2024 ସକାଳ 10ଟା ସମୟରେ କୋଲକାତାର ଆରଜି କର ମେଡିକାଲ ହସ୍ପିଟାଲରୁ ଗୋଟେ ଫୋନ୍ କଲ୍ ଆସୁଛି। କେହି ଫୋନ୍ ଉଠେଇଲା ପରେ ହସ୍ପିଟାଲରୁ ଯେଇ ବ୍ୟକ୍ତିଟା ଫୋନ୍ କରିଥିଲେ, ସେ କହନ୍ତି ଯେ କ'ଣ ଆପଣ ଲେଡି ଡକ୍ଟରର ବାପା କହୁଛନ୍ତି? ଆର ପାଖ ଲୋକଟା ପାଖରୁ ହଁ ଶୁଣିଲା ପରେ ମେଡିକାଲରୁ କଲ୍ କରିଥିବା ଲୋକଟି କହନ୍ତି ଯେ ଆପଣଙ୍କର ଝିଅର ମୃତ୍ୟୁ ହେଇଛି ଆଉ ଆପଣ ଜଲ୍ଦି ହସ୍ପିଟାଲକୁ ଆସନ୍ତୁ। ଏ କଥା ଶୁଣିଲା ପରେ ଲେଡି ଡକ୍ଟରର ବାପା ଆଉ ମା ଜଲ୍ଦି ଜଲ୍ଦିରେ ହସ୍ପିଟାଲରେ ଯାଇ ପହଞ୍ଚି ଯାଆନ୍ତି। ଆଉ ତା ମଧ୍ୟରେ ଏ କଥାଟି ଚାରିଆଡ଼େ ନିଆଁ ଭଳିଆ ସ୍ପ୍ରେଡ୍ ହେଇଯାଏ ପୁରା କୋଲକାତା ସାରା। ଆଉ ସମସ୍ତେ ଆସି ପହଞ୍ଚି ଯାଆନ୍ତି କୋଲକାତାର ଆରଜି କର ମେଡିକାଲ ହସ୍ପିଟାଲ ପାଖରେ। ସମସ୍ତଙ୍କ ମନରେ କେବଳ ଗୋଟେ ହିଁ ପ୍ରଶ୍ନ ଥିଲା ଯେ କାହିଁକି ଗୋଟେ ଲେଡି ଡକ୍ଟରକୁ କିଏ ଏମିତି ମାରିଲା? ଆଉ ସମସ୍ତଙ୍କ ମୁହଁରେ କେବଳ ଗୋଟେ ହିଁ କଥା ଥାଏ, "We want justice." ତେବେ ଘଟଣା ଏଇଠି ହିଁ ସମାପ୍ତ ହୁଏନି, ଏଇଠୁ ହିଁ ଆରମ୍ଭ। ଏ ଦୁର୍ଘଟଣା ପଛରେ ରହସ୍ୟ କ'ଣ, କିଏ ଏ ଦୁର୍ଘଟଣା ଘଟେଇଛି, ସେସବୁକୁ ଜାଣିବା ପାଇଁକି ଏ କେସ୍କୁ ଟିକେ ଭିଭିଡଲି ଡିସ୍କସ୍ କରିବା ପାଇଁ ପଡ଼ିବ। ଆଜିକାର ସତ ଘଟଣା କୋଲକାତାର ଆରଜି କର ମେଡିକାଲ ହସ୍ପିଟାଲର ଘଟଣା, ଯେଉଁଟାକି ସାରା ଦେଶକୁ ଆଚମ୍ବିତ କରିକି ରଖିଦେଇଛି। ଆଉ ଏ କାହାଣୀ ହେଉଛି ଜଣେ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ଡକ୍ଟର ଛାତ୍ରୀର କାହାଣୀ, ଯିଏକି ଗୋଟେ ସାଧାରଣ ପରିବାରରୁ ଆସି ଗୋଟେ ଡକ୍ଟର ହେବାର ଇଚ୍ଛା ଶକ୍ତି ନିଜ ପାଖରେ ରଖିଥିଲା ଆଉ ଲୋକମାନଙ୍କର ସେବାରେ ହିଁ ନିଜକୁ ସମର୍ପିତ କରିଦେବା ପାଇଁ ଚାହୁଁଥିଲା। ଅଗଷ୍ଟ ମାସ 8 ତାରିଖ 2024ର ମିଡ୍ ନାଇଟ୍ରେ ଯେତେବେଳେ ସେ ନିଜର ସବୁ କାମ ସାରି ସେ ଦୁଇ ଜଣ ନିଜର ଜୁନିୟର ଡକ୍ଟରଙ୍କ ସହିତ ମିଶି ଖାଇବା ଖାଉଥିଲେ, ତାପରେ ସେ କହିଲେ ଯେ ମୋତେ ବହୁତ ଟାୟାର୍ଡ ଲାଗୁଛି, ତ ମୁଁ ଯାଉଛି ଶୋଇବା ପାଇଁକି। କୋଉଠିକୁ ଶୋଇବା ପାଇଁ ଯାଉଛି ନା ସେମିନାର ହଲକୁ ଯାଉଛି ଶୋଇବା ପାଇଁକି। 2024 ଅଗଷ୍ଟ ମାସ 9 ତାରିଖ ଦିନ ସକାଳେ ତାଙ୍କ ମା ବାପାଙ୍କୁ ଗୋଟେ ଫୋନ୍ କଲ୍ ଆସିଥିଲା ଆରଜି କର ମେଡିକାଲ ହସ୍ପିଟାଲରୁ। ଆଉ ସେ କଲ୍ ପରେ ଝିଅକୁ ଦେଖିବା ପାଇଁ କି ବାପା ମା ଦି ଜଣ ଯାକ ବାହାରି ପଡ଼ିଥିଲେ ଆରଜି କର ମେଡିକାଲ ହସ୍ପିଟାଲ ପାଖକୁ, ଯୋଉଠିକି ସହରର 10% ଲୋକ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କ ମୁହଁରେ ରାଗ ଏବଂ ପ୍ରତିଶୋଧର ନିଆଁ ଜଳୁଥିଲା। ବାପା ମା ଯେତେବେଳେ ଯାଇକି ସେମିନାର ହଲରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ନିଜ ଝିଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି, ଯାହା ଶରୀର କି ବିଭିନ୍ନ ଜାଗାରେ କ୍ଷତବିକ୍ଷତର ଚିହ୍ନ ଦେଖାଯାଉଥିଲା ଆଉ ଯାହାର କି ଥ୍ରୋଟ୍ ବୋନ୍ ଭାଙ୍ଗି ଯାଇଥିଲା ଆଉ ବିଭିନ୍ନ ପ୍ରାଇଭେଟ ବ୍ଲଡ ବାହାରୁଥିଲା।
कोई कपड़ा नहीं था। पैर दोनों राइट एंगल में मिला गया। एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया। गले में हाथ, गला दबाकर मारा गया। ये पूरा पोस्टमार्टम रिपोर्ट में वायरल हुआ है, आप लोग कृपया देखिए।
ଝିଅର ଏ ଅବସ୍ଥା ଦେଖି ମା ଓ ବାବା ଦି ଜଣ ଯାକ ପୁରା ଭାଙ୍ଗି ପଡ଼ନ୍ତି। ତାପରେ ଏ ଘଟଣା ସୋସିଆଲ ମିଡ଼ିଆରେ ପୁରା ଫାୟାର ଭଳିଆ ସ୍ପ୍ରେଡ୍ କରିଗଲା। ଆଉ ପରବର୍ତ୍ତୀ ସମୟରେ ହସ୍ପିଟାଲର ସାରା ନର୍ସ, ଡକ୍ଟର୍ସ, ସିଟିର କିଛି ଲୋକ, ଷ୍ଟୁଡେଣ୍ଟସ୍ ସମସ୍ତେ ଆସିକି ଆରଜି କର ମେଡିକାଲ ହସ୍ପିଟାଲ ସାମ୍ନାରେ ପ୍ରୋଟେଷ୍ଟ କରିବା ପାଇଁ ଲାଗିଲେ। ଆଉ ତାଙ୍କର ଗୋଟେ ହିଁ ମାତ୍ର ଡିମାଣ୍ଡ ଥିଲା ଯେ ଜଷ୍ଟିସ୍ ଆଉ ଏ କେସ୍ଟି ସିବିଆଇକୁ ଟ୍ରାନ୍ସଫର କରାଯାଉ ବୋଲି। ଏତେ ସବୁ ହେଇଗଲା ପରେ, ଲୋକମାନେ ସବୁକିଛି ଦେଖିଲା ପରେ ତଥାପି ହସ୍ପିଟାଲର କିଛି କର୍ମଚାରୀମାନେ ଏଇ ଦୁର୍ଘଟଣାକୁ ଗୋଟେ ସୁସାଇଡ୍ ବୋଲି ଇଣ୍ଡିକେଟ୍ କରି ସାରା ଦୋଷ ସେ ଝିଅ ଉପରେ ଲଦି ଦେଉଥିଲେ। ବଟ୍ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସେ, ସେତେବେଳେ ସବୁ କିଛି ବଦଳିକି ରଖିଦିଏ। ପୋଷ୍ଟମର୍ଟମ ରିପୋର୍ଟରେ ଏଇଟା ଜଣାପଡ଼ିଥିଲା ଯେ ଥ୍ରୋଟ୍ର ବୋନ୍ ଭାଙ୍ଗି ଯାଇଥିଲା, ବିଭିନ୍ନ ପ୍ରକାର ପାର୍ଟସରୁ ବ୍ଲଡ୍ ବାହାରୁଥିଲା ଆଉ ଚାରିଆଡ଼େ କ୍ଷତବିକ୍ଷତ ପୁରା କରିଦିଆଯାଇଥିଲା ସେ ଝିଅକୁ, ଯୋଉଟାକୁ ନିଜ ସାମ୍ନାରେ ରଖିକି ସାରା ଇନଭେଷ୍ଟିଗେଟର ଅଫିସର ମାନେ ପୁରା ଡାଇରେକ୍ଟଲି କ୍ଲିୟର ହେଇଯାଇଥିଲେ ଯେ ଏଇ ଦୁର୍ଘଟଣା ଗୋଟେ ସୁସାଇଡ୍ ନୁହେଁ, ଏଇଟା ହେଉଛି ଗୋଟେ ପ୍ରି ପ୍ଲାନ୍ଡ ମର୍ଡର ଆଉ ରେପ୍। ଯେତେବେଳେ ମାମଲା ଆଗକୁ ବଢ଼େ, ସେତେବେଳେ ଇନଭେଷ୍ଟିଗେଟର ଅଫିସର ମାନେ ସିସିଟିଭିକୁ ଦେଖନ୍ତି ଆଉ ସିସିଟିଭିରେ କିଛିଟା ସେମାନଙ୍କୁ ଅଡ୍ ୱାର୍ଡ ଫିଲ୍ ହୁଏ। ଆଉ ଏଥିରେ ସଞ୍ଜୟ ରାୟ ନାମକ ଜଣେ ପୋଲିସର ସହାୟକ କର୍ମୀ, ଏଇ ମାମଲାରେ ପୋଲିସ ତାଙ୍କୁ ଆରେଷ୍ଟ କରିନିଅନ୍ତି, ଯିଏକି ହସ୍ପିଟାଲକୁ ବାରମ୍ବାର ଆସୁଥାଏ ଆଉ ଯାଉଥାଏ। ତାକୁ ସନ୍ଦେହର ନଜରରେ ଦେଖାଗଲା। ଏଇ ମାମଲାରେ ପୋଲିସ ତାଙ୍କୁ ଆରେଷ୍ଟ କରିନେଲେ। କାରଣ ଇନଭେଷ୍ଟିଗେଟର ଅଫିସର ମାନେ ଯେତେବେଳେ ଏ ମାମଲାକୁ ନେଇକି ଇନଭେଷ୍ଟିଗେଟ୍ କରୁଥିଲେ, ସେତେବେଳେ ସେ ସେମିନାର ହଲରେ ଗୋଟେ ବ୍ଲୁଟୁଥ୍ ଡିଭାଇସ୍ ଦେଖିବା ପାଇଁ ପାଇଥିଲେ, ଯୋଉଟାକି ପୁରା ଭାଙ୍ଗି ଯାଇଥିଲା। ଆଉ ସେ ବ୍ଲୁଟୁଥ୍ ଡିଭାଇସଟା ହେଉଛି ସଞ୍ଜୟ ରାୟଙ୍କର। ଯେମିତି ଯେମିତି ସଞ୍ଜୟ ରାୟ ଏ ମାମଲା ସହିତ ଯୋଡ଼ି ହେଇ ଯାଉଛନ୍ତି, ସେମିତି ସେମିତି ସମସ୍ତ ପ୍ରୋଟେଷ୍ଟର୍ସ ମାନେ ସଞ୍ଜୟ ରାୟଙ୍କର ଲାଇଫ ହିଷ୍ଟ୍ରି ଜାଣିବା ପାଇଁ ଚାହାନ୍ତି। ଆଉ ସେମାନେ ଏକଥା ଜାଣିପାରନ୍ତି ଯେ ସଞ୍ଜୟ ରାୟ ତିନି ତିନିଟା ମ୍ୟାରେଜ୍ କରିସାରିଥିଲେ, ତାଙ୍କର ପ୍ରଥମ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ ହେଇଥିଲା ଆଉ ସେ ନିଜକୁ ଗୋଟେ ପୋଲିସ ଅଫିସର ବୋଲି ସମସ୍ତଙ୍କୁ କହୁଥିଲେ। ଇନଭେଷ୍ଟିଗେଟର ଅଫିସର ମାନେ, ଯିଏକି ଏ ମାମଲାଟାକୁ ଇନଭେଷ୍ଟିଗେଟ୍ କରୁଥିଲେ, ଆରେଷ୍ଟେଡ୍ ସଞ୍ଜୟ ରାୟଙ୍କ ଉପରେ ଯେତେବେଳେ ସେମାନେ ପ୍ରେସର ପକାଇଲେ ଯେ ପ୍ରକୃତ ଘଟଣାଟା କ'ଣ ଥିଲା ବୋଲି, ପ୍ରଥମେ ପ୍ରଥମେ ସଞ୍ଜୟ ରାୟ ନିଜର କୌଣସି ଓପିନିଅନ ରଖୁନଥିଲେ କି ସତଟାକୁ ବାହାରକୁ ଆଣୁନଥିଲେ। ଇନଭେଷ୍ଟିଗେଟର ଅଫିସର ମାନେ ସଞ୍ଜୟ ରାୟ ଉପରେ ଆଉ ଟିକେ ପ୍ରେସର ଦେଇକି ଯେତେବେଳେ ତାଙ୍କ ପାଖରୁ ସତ କ'ଣ ଜାଣିବା ପାଇଁ ଇଚ୍ଛା କରନ୍ତି, ସେ ସମୟରେ ସଞ୍ଜୟ ରାୟ ନିଜର ଦୋଷକୁ ମାନି ନିଅନ୍ତି ଏବଂ ସବୁକିଛି କଥା ଖୋଲିକି କହନ୍ତି। ସେ କହିଛନ୍ତି ଯେ ମୁଁ ନିଶାସକ୍ତ ଅବସ୍ଥାରେ ସେ ମହିଳାକୁ ଦୁଷ୍କର୍ମ କରି ପରବର୍ତ୍ତୀ ସମୟରେ ତାକୁ ମାରିଦେଇଛି। ଆଉ ସେ ଲେଡି ଡକ୍ଟର ଦେହରେ ଥିବା ପ୍ରତ୍ୟେକଟା କ୍ଷତ ବିକ୍ଷତ ଏଇଟାର ପରିଚୟ ଦେଉଥିଲା ଯେ ତାଙ୍କୁ କେତେଟା କ୍ରୂରତାର ସହିତ ମାରାଯାଇଛି ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେଟର ଅଫିସର ମାନେ ସଞ୍ଜୟ ରାୟଙ୍କର ମୋବାଇଲକୁ ନେଇ ନିଅନ୍ତି, ସେତେବେଳେ ସେ ମୋବାଇଲରେ କିଛି ଆପତ୍ତିଜନକ ଭିଡ଼ିଓ ରହିଥିଲା, ସଞ୍ଜୟ ରାୟଙ୍କର ଦୋଷର ଡାଇରେକ୍ଟ ପ୍ରମାଣ ଥିଲା। ସଞ୍ଜୟ ରାୟଙ୍କ ଠାରୁ ତାଙ୍କର ଦୋଷ ଶୁଣିଲା ପରେ ପୋଲିସ ତାଙ୍କ ଉପରେ ଭାରତୀୟ ସଂହିତାର ଧାରା 64 ଆଉ ଧାରା 103 ଜରିଆରେ ମାମଲାକୁ ଦର୍ଜ କଲେ। ସିଲଦା ସିଭିଲ ଆଣ୍ଡ କ୍ରିମିନାଲ କୋର୍ଟରେ ତାଙ୍କୁ ହାଜିର କରାଇଲେ, ଯୋଉ କୋର୍ଟରେ କି ପୋଲିସ ବାଲାମାନଙ୍କୁ ଅନୁମତି ମିଳିଯାଏ ଯେ ତାଙ୍କୁ 23 ଅଗଷ୍ଟ ପର୍ଯ୍ୟନ୍ତ ରିମାଣ୍ଡରେ ରଖିବା ପାଇଁକି। ବାକି ଏ ମାମଲା ଏବେ ବି ଚାଲି ରହିଛି। ଆଉ ଯେହେତୁ ଏ ମାମଲା ଏବେ ପର୍ଯ୍ୟନ୍ତ ଚାଲି ରହିଛି, କହିହେବନି ୟା ପରେ ବି ଆହୁରି କ'ଣ ରହସ୍ୟ ରହିଛି କି ନାହିଁ ଆଉ କେତେ ଲୋକଙ୍କର ଏ ରେପ୍ ଆଉ ମର୍ଡର ପଛରେ ହାତ ରହିଛି। ଏଇଟା କେବଳ ଗୋଟେ ଦୁର୍ଘଟଣା ନୁହେଁ, ଏଇଟା ହେଉଛି ସମସ୍ତ ଲୋକମାନଙ୍କ ପାଇଁକି ଏଇଟା ହେଉଛି ଗୋଟେ ବଡ଼ ଚେତାବନୀ, ଯେଉଁ ଚେତାବନୀ ଆମକୁ ଭାବିବା ପାଇଁକି ବାଧ୍ୟ କରିଦିଏ ଯେ ଆମ ସମାଜ କୋଉ ଦିଗରେ ଯାଉଛି। ଆଉ ମହିଳାମାନଙ୍କର ସେଫ୍ଟି ପାଇଁକି କେବଳ ପୋଲିସ ପ୍ରଶାସନ ହିଁ ଯଥେଷ୍ଟ ନୁହନ୍ତି, ସମାଜର ପ୍ରତ୍ୟେକଟା ଲୋକଙ୍କର ଦୃଷ୍ଟିକୋଣ ବଦଳିବା ବି ନିହାତି ଦରକାର। ଆଉ ଏ ସମାଜରେ ରହୁଥିବା ପ୍ରତ୍ୟେକ ପ୍ୟାରେଣ୍ଟସ୍ ନିଜର ପୁଅ ଝିଅକୁ ଶିଖେଇବା ଉଚିତ ଯେ ନାରୀ ସଶକ୍ତିକରଣ କେତେଟା ମହତ୍ୱପୂର୍ଣ୍ଣ ବୋଲି ଏ ସମାଜ ପାଇଁକି। ମୁଁ ତ ଗୋଟେ ଛୋଟ ମୋଟ ଗୋଟେ ୟୁଟ୍ୟୁବର, ଜଷ୍ଟ ଏବେ ଏବେ ୟୁଟ୍ୟୁବ ଦୁନିଆରେ ପାଦ ରଖିଛି। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପଲିଟିସିଆନ୍, ଯେଉଁମାନେ ବଡ଼ ବଡ଼ ଆକ୍ଟର, ଆକ୍ଟ୍ରେସ୍, ସେମାନଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ କି ଆପଣମାନେ ବି ଏ ମୁଦ୍ଦାରେ ଆବାଜ ଉଠାନ୍ତୁ। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।